ଆଚ୍ଛା, ବଙ୍କର ଭିତରେ କିଏ ଲମ୍ବା ହାତ ବାଲା କିଏ ହାତ ପୁରେଇକି ଆଉ କାଢ। ଲମ୍ବା ହାତ ବାଲା କିଏ ଦେଖ।
ଏଇ ସ୍ତ୍ରୀ ଲୋକଟା କହୁଥିଲା, ମୁଁ ତା ଶାଶୁ, ମୁଁ କିଛି ଜାଣିନି, ଏଠି ମଦ ବେପାର ହଉଛି। ନାଇଁ ନାଇଁ ଆଜ୍ଞା, ଘର ସିଜ୍ କରିଦେଲେ, ମାନେ ସବୁ ବାହାର କରିଦିଅନ୍ତୁ।
ଆଉ କୋଉଠି କଣ ଥବ ବାହାରଟା କଭର କରିକି।
ଘର ଭିତରେ ରଖିଦେଇଛନ୍ତି।
3-4 ମାସ ହବ ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି। ମୋର ଗୋଟେ ପିଲା 8-9 ବର୍ଷର ପୁଅ, ତାକୁ ବି ପଚାରୁନାହାନ୍ତି। ହଁ, 3-4 ମାସ ହେଲାଣି ଏଠି ପଶିକି ରାତି 2ଟା, 2:30, 1:30 ଏମିତି ଯାଉଛନ୍ତି। ମୁଁ ଯଦି କହୁଛି ମୋତେ ଧମକଉଛନ୍ତି। ହଁ, ମୋତେ ଇଏ ଫୋନ୍ କରିକି ସବୁବେଳେ ଡାକିବ, ରାତି 1:30, 2ଟା ଏମିତି ଫୋନ୍ କରିକି ଇଏ ଡାକିବ।
କିଏ ଏ ଯୋଉ ସ୍ତ୍ରୀ ଲୋକ?
ଏଇ ଯେ ପେହେଲି ଯିଏ, ସେ ଡେଲି ରାତି 1:30, 2ଟା ଏମିତି ଡାକିବେ। କହି ସାଙ୍ଗ କହୁଛି କି ସାଙ୍ଗ। ମୁଁ କହିଲି ଯଦି ସାଙ୍ଗ ତାହେଲେ ସେ ମୋ ସାଙ୍ଗରେ କଥା ହଉନାହାନ୍ତି। ହଁ? ନା ନାଇଁ।
ସେ କଣ ଏଠି ମଦ ବେପାର କରୁଛି ନା?
ମଦ ବେପାର ଚାଲିଛି। ମୋ ସ୍ୱାମୀ ଆଜି ମୋ କତିରୁ ଦୂରେଇ ନଥାନ୍ତା। ଆଜି 10 ବର୍ଷ ହେଲା ମୁଁ ତାଙ୍କ ପାଖରେ ରହୁଛି, ମୁଁ ଜାଣିନି ମୋ ସ୍ୱାମୀଟା କୋଉ ଭଳିଆ। ଆଜି ମତେ କଷ୍ଟ ଲାଗିଛି, ମୁଁ ଏଇ ଜାଗାକୁ ଆସିଛି। ହଁ?
କଣ ଚାହୁଁଛନ୍ତି?
ଆଜି 10 ବର୍ଷ ହେଲାଣି ମୁଁ କେବେ ତାଙ୍କ କତିରୁ ମାଡ଼ ଗାଳି ଏମିତି ଭାବେ ଖାଇନି। ଆଜି ଯୋଉ ପରିସ୍ଥିତିରେ ମତେ ମାରୁଛନ୍ତି, ନାଇଁ ନାଇଁ ଜୀବନ ନେଇଯିବେ। ଇଏ ତାଙ୍କୁ କହୁଛନ୍ତି କି ଫୋନରେ ତ କଥାବାର୍ତ୍ତା ହେଇଛନ୍ତି ଯେ ତୋ ସ୍ତ୍ରୀ କି କଣ ତୁ ହନିମୁନ୍ ପାଇଁ ନେଇକି ଯାଇଛୁ, ମୋ ଫୋନଟା କାହିଁ ଉଠଉନୁ? ତ ତାଙ୍କ ସ୍ତ୍ରୀ ତାଙ୍କୁ ନବନି ତ କାହାକୁ ନବ? ହଁ?
କଣ
ଏଇ ସବୁ ହ୍ୱାଟ୍ସଆପ୍, ଫେସବୁକ୍ ଏଇ ସବୁରେ ଚାଲିଛି।
କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର, ଆଉ କିଛି ମୁଁ ଚାହୁଁନି। ମତେ ମୋର ବାପା ମା ନାହାନ୍ତି, ମୋର ଭାଇ ଭଉଣୀ ଛୋଟ ଛୋଟ। ମୋର ବଡ଼ ଭାଇ, ବଡ଼ ଭଉଣୀ ଯେ ସେ ବାହା ନ ହେଇକି ଆମକୁ ଛୋଟରୁ ବଡ଼ କରିଛି, ବାହା ଦେଇଛି। ଆଜି ସିଏ ବି ଏଠିକି ଆସିଥିଲେ, ସିଏ ପଳେଇଛନ୍ତି ଏବେ। ହଁ, ଆମ ଗାଁରୁ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଆସିଥିଲେ। ମତେ ନ୍ୟାୟ ଦରକାର।
ମୁଁ କ'ଣ କରିଛି ନ କରିଛି ମୁଁ ଜାଣିନି, ସତ କଥା। ଯିଏ ହଁ, ଯିଏ ଲୁଚିକିନା କରିବ, ସେ ପପୁ ସ୍ତ୍ରୀ, ସେ ଯାହା କରିବ ଲୁଚିକିନା, ସେଇଟା ମୁଁ ଜାଣିବି।
ସେ କହିଲେ ଯେ ତମ ବୋଉ?
ତା ସ୍ତ୍ରୀ ତାକୁ, ତା ସ୍ୱାମୀ ତାକୁ ଛାଡ଼ି ଦେଇକିନା ଆଉ ଗୋଟେ ସ୍ତ୍ରୀ ଲୋକକୁ ଆଣିଛି।
ଆମ ସାହିରେ ଏଠି ଏ ଲୋକର ମଦ ବିକୁଥିଲା, ଦୀର୍ଘ ବର୍ଷ ହେଲା ମଦ ବିକୁଛି। ତାକୁ ଲୋକ କେତେ ଥର ଏମିତି ଭଙ୍ଗାରୁଜା ହେଇଛି, ଥାନା ଫାନା ବି ହେଇଛି, ତାକୁ ଲୋକ ଦେଖିକି ସହିଛନ୍ତି। ଅବିକା ଇଏ ଗୋଟେ ଦୁଇଟା ପୁଅ ପାଞ୍ଚଟା ମାଇକିନା ରଖିକି ଏଠି ଗୋଟେ ଧନ୍ଦା ଯାତ୍ରା ଚଲେଇଲାଣି। ସବୁ ଯାକ ସାହିରେ ଯେତିକି ତିନିଟା ଚାରିଟା ସାହି, ସବୁ ଯାକ ପୁଅ ପିଲା ଆସିକି ଏଠି ରାତି 2ଟା ଯାକେ ରହୁଛନ୍ତି। ତାଙ୍କ ଇଏ କରିକି ତାଙ୍କ ସାଙ୍ଗରେ ରହିକି ଘରକୁ ଯିବେ, ଫୋନ୍ କରିବେ, ଭଲ ମନ୍ଦ ସବୁ ତାଙ୍କର ଫୋନ୍ରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ସବୁ ତାଙ୍କର ଫୋନ୍ ଫାନ୍ କରିକି ଡକା ହେଉଛି। ଏଠି ଗୋଟେ ଧନ୍ଦା ଚଲେଇଛନ୍ତି। ଆମେ ସେଇଥିପାଇଁକା ବାର ବାର ତାଙ୍କୁ କହିଲା ପରେ ସେ ନ ମାନିଲେ, ଆମେ ବାଧ୍ୟ ହେଇକି ଆଜି ଏ ଷ୍ଟେପ୍ ନେଲୁ। ଯଦି ଆଜି ଥାନାବାଲା କିଛି ବୁଝାବୁଝି କରିକି ଯାହା କରିବା କଥା କରନ୍ତୁ, ନହେଲେ ନାହିଁ ଆଗକୁ ଯାହା ହେବ ଆମେ ନିଜେ କରିବୁ, ସବୁ ବାଡ଼େଇକି ଚୁନା କରିଦେବୁ। ଯାହା ଚାଲୁ କୋଉ ଯାକେ ଚାଲୁଛି, ସବୁ ଯାକ ନେଇକି ପୁରା ସାଇଜ୍ କରିକି ଯାହା ହେବ ଆମେ କରିବୁ। ଆମେ ଆମର ହାତକୁ ନେବୁ କଥା। ଆମ SHG group ତରଫରୁ ଆମେ ବାହାରୁଛୁ, ଏଥର ବାହାରିବୁ।
ଗୋଟେ ଘରେ ସେମିତି ମ୍ୟାମ୍ କିଛି ଦେଖୁନି ଭାଇ, ସେମିତି କିଛି ଦେଖିନାହିଁ। ହଁ ମା, ମଦ ମୁଁ ଗୋଟେ ବିକ୍ରି କରୁଛି, ମୋ ସ୍ୱାମୀ ନାହିଁ, ବିଧବା ସ୍ତ୍ରୀ, ମୁଁ ଗୋଟେ ବିକ୍ରି କରି ଚଳୁଛି। ଆଉ ମୁଁ ମିଛ କଥା କହୁନି।
କୋଉ ମଦ ବିକୁଛନ୍ତି?
ଆସ୍କା ବୁଟି ମଦ ବିକ୍ରି କରୁଛି।
କେତେ ବର୍ଷ ହେଲାଣି ମଦ ଆପଣ?
ହେଲା, ମୁଁ ମଦ ବିକ୍ରି କରୁଛି 30 ବର୍ଷ ହେଇଗଲା। ହେଲା, ସେଇଥିରେ ମୁଁ ଚଳୁଛି। ନାଇଁ ନାଇଁ, ଗଞ୍ଜେଇ ମୁଁ ଯାଏ ନାହିଁ। ନାଇଁ ନାଇଁ, ଗଞ୍ଜେଇ ମୁଁ ଯାଏ ହେଲା।
କେବଳ ମଦ ବିକୁଛନ୍ତି?
ହଁ, ବିକ୍ରି କରୁଛି। କାହିଁ ମୋ ପିଛାରେ ଏତେ ମୁଁ ଲଗେଇକିନା କ'ଣ ଲଗେଇବା?
ପୋଲିସ ଏ ବିଷୟରେ କେବେ ଘରକୁ ଆସିନି, ଜାଣିନି?
ହଁ, ଜାଣିଛନ୍ତି, ମୋତେ କେସ୍ ବି ଦେଇଛନ୍ତି। ମିଛ କଥା କହିବି କାହିଁ? ତାଙ୍କ ନାଁରେ କେସ୍ ଦେଇଛନ୍ତି, ମୋତେ କେସ୍ ଦେଇଛନ୍ତି।
ପୋଲିସ ମାସକୁ କେତେ ନେଉଛି?
ନାଇଁ ନାଇଁ, ପଇସା ପତ୍ର କିଛି ନେଉନାହାନ୍ତି, ପଇସା ପତ୍ର କିଛି ନା ନା, ପଇସା ପତ୍ର କିଛି ନେଉନାହାନ୍ତି। କାହିଁ ମିଛ କହିବି ତାଙ୍କ ନାଁରେ? ମୁଁ ତ ନିଜେ ବିକ୍ରି କରୁଛି, ନିଜ ପେଟ ସକାଶେ। ମୁଁ କାହିଁକି ଆକୁ ତାକୁ ବସେଇବାକୁ ଯିବି? ମୋତେ ଏତେ ବଦନାମୀ କରନି।